20 ବର୍ଷ ପରେ ପାକିସ୍ତାନ ଜେଲ୍‌ରୁ ମୁକୁଳିଲେ ଓଡ଼ିଆ ଯୁବକ। ଭାରତ ଫେରିଲେ ସୁନ୍ଦରଗଡ଼ କୁତ୍ରା ବ୍ଲକ କଟଙ୍ଗ ଜଙ୍ଗାଟୋଲିର ବିର୍ଜୁ କୁଲୁ। ପାକିସ୍ତାନର ଲାହୋର ଜେଲ୍‌ରେ ବନ୍ଦୀ ଭାବରେ ଥିଲେ ବିର୍ଜୁ। ମାନସିକ ଅନଗ୍ରସର ବିର୍ଜୁ ଯୁବକ ଥିବାବେଳେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ଗିରଫ ହୋଇଥିଲେ। ଅକ୍ଟୋବର 26ରେ ଭାରତକୁ ପ୍ରତ୍ୟାର୍ପଣ କରିଥିଲା ପାକିସ୍ତାନ। ପଞ୍ଜାବର ଅମୃତସରରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବିର୍ଜୁ। ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଏ ବିଷୟରେ ଏତେ ସଠିକ ତଥ୍ୟ ନାହିଁ, କିନ୍ତୁ ସେ 26/10ରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାହା ଆମେ ବ୍ୟାକଗ୍ରାଉଣ୍ଡରୁ ଖବର ନେଇଛୁ କି ସେ ତାର 20-25 ବର୍ଷ ତାକୁ ଯେତେବେଳେ ଏଜ୍ ହେଇଥିଲା, ସେ ସେମିତି ଚାଲି ଚାଲି ହିଁ ପଳେଇଥିଲା, ମାନେ ଯୋଉଟାକି ତା ଘର ଲୋକ ଭାବୁଥିଲେ କି ସେ ଆଖପାଖରେ କୋଉଠି ଅଛି, ରିପୋର୍ଟ ବି ଦେଇନଥିଲେ। ଏଇଟା ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସରୁ ହିଁ ଜଣାପଡ଼ିଲା। ତା ସହିତ ଆହୁରି ତିନି ଜଣ ପ୍ରିଜନର ବି ଆସିଛନ୍ତି, ଯେଉଁମାନେ ଆମ ଏପଟ ଓଡ଼ିଶାର ନୁହେଁ। ତା ଡିଟେଲ୍ସ ଜଣେଇ ଦେଇଛୁ, ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେଉଛି ତାକୁ ଫେରାଇ ଆଣିବା ପାଇଁ।
କଣ ବ୍ୟବସ୍ଥା?
କ୍ୱାରେଣ୍ଟାଇନ୍ ସରିଲା ପରେ ସେ ଆଡମିନିଷ୍ଟ୍ରେସନ କଥାବାର୍ତ୍ତା କରି ଆମର ଏକ୍ସଟର୍ନାଲ ଆଫେୟାର୍ସ ସହିତ ପ୍ରତ୍ୟାବର୍ତ୍ତନ।
କିଭଳି ଭାବେ ତାକୁ ସେଠାରୁ ଅଣାଯିବ ଏଠୁ?
ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବେ।